ତାହେଲେ ସେ ଜାଗା ଆଉ ଏ ଜାଗା ଦୁଇଟାକ କୋର୍ଟ କରିବା ପାଇଁ ମୋଟେ ସମ୍ଭବପର ନୁହେଁ। ଓକିଲମାନେ 6 କିଲୋମିଟର ଯାଇ ସେଠି କାମ କରି ଏଠି ଡକା ହେଲା ବେଳକୁ ମକଦ୍ଦମାରେ ହାଜର ହେବା ସେହା ସମ୍ଭବପର ନୁହେଁ।
କୋର୍ଟ ସ୍ଥାନାନ୍ତରକୁ ନେଇ ଆଜି ସତ୍ୟାଗ୍ରହ କରୁଛନ୍ତି ସମସ୍ତ ଆଇନଜୀବୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଜି ପୁରୀ ଜିଲ୍ଲା ବାର ଆସୋସିଏସନ ସମ୍ମୁଖରେ। ଏ ଦୃଶ୍ୟ ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖୁଥିବେ, ଅଦାଲତ ସ୍ଥାନାନ୍ତର ପ୍ରକ୍ରିୟା ବିରୁଦ୍ଧରେ ସତ୍ୟାଗ୍ରହ ଏବଂ ସତ୍ୟାଗ୍ରହ କରୁଛନ୍ତି ଏଇ ବୁଦ୍ଧିଜୀବୀ ମାନେ। ଦେଖୁଛନ୍ତି, ଯେଉଁମାନେ ଆଇନଜୀବୀ ଭାବରେ କାର୍ଯ୍ୟରତ ଅଛନ୍ତି, ରହିଛନ୍ତି, ସେମାନଙ୍କର ଦାବି କ'ଣ ରହିଛି ସବିଶେଷ ଆଲୋଚନା କରିବା। ଆମେ ସିଧା ଆପଣ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି କିଭଳି ଭାବରେ ପଛପଟେ ଆପଣ ଦେଖିପାରୁଥିବେ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ଅଛନ୍ତି ଏବଂ ମଧୁସୂଦନ ଯିଏ ବାରିଷ୍ଟର, ପ୍ରଥମ ବାରିଷ୍ଟର ଥିଲେ, ସିଏ ମଧ୍ୟ ଅଛନ୍ତି ଏବଂ ତାଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ଏହି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରାଯାଉଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ସତ୍ୟାଗ୍ରହ ଚାଲୁ ରହିବ ବୋଲି ଯାହା ସୂଚନା ମିଳିଛି। ସବିଶେଷ ଆଲୋଚନା କରିବା ପାଇଁ ମୁଁ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଶ୍ରୀ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। କ'ଣ ଘଟଣା, କାହିଁକି ଏଭଳି ଆପଣ ପଦକ୍ଷେପ ଉଠେଇଲେ ଏବଂ କାହିଁକି ଏଇ ମାନେ ପନ୍ଥା ଆପଣେଇଲେ?
ଆପଣ ଜାଣି ରଖିବା ଉଚିତ ଯେ ଯେଉଁ ଜାଗାରେ ଆମର କୋର୍ଟ ସିଫ୍ଟ ହେବ ବୋଲି ବସିଛି, ସେ କୋର୍ଟ ଜାଗାଟି ହେଉଛି ଆପଣଙ୍କର ଷ୍ଟାଡିୟମର ପଛପଟ, ଯାହାକୁ ଧୋବାଖାଲ ବୋଲି କୁହାଯାଏ, ଏବଂ ଆଇଟିଆଇର ପଛପଟ ମଧ୍ୟ। ସେ ଜାଗାରେ ଯଦି ଜିଲ୍ଲା ଜଜ୍ କୋର୍ଟ କରାଯିବ, ଇଏ ଏକ ପୁରାତନ ୟାର ହେରିଟେଜ୍ ବିଲ୍ଡିଂ। ଇଏ ପ୍ରାୟ 140 ବର୍ଷର ବିଲ୍ଡିଂ ଏବଂ ଏ ବାର ଆସୋସିଏସନ୍ ମଧ୍ୟ ପ୍ରାୟ 140 ବର୍ଷର ବାର ଆସୋସିଏସନ୍। ତେଣୁ ଏଭଳି ହେରିଟେଜ୍ ଜିନିଷକୁ ସିଫ୍ଟ କରିବା ପାଇଁ କାହିଁକି ବ୍ୟସ୍ତ ହେଉଛନ୍ତି? ଆମର ଯୋଡ଼ିଏ ଦାବି ଯେ ଯଦି ଜୁଡ଼ିସିଆଲ କମ୍ପ୍ଲେକ୍ସ ଏ ଜାଗାରେ କଲେକ୍ଟରଙ୍କ କୋର୍ଟ, ଏଠି ଏଡିଏମ୍ କୋର୍ଟ, ଏଠି ଏସ୍ଡିଓ କୋର୍ଟ, ଏଠି ତହସିଲଦାରଙ୍କ କୋର୍ଟ, ଏଠି ବିଭିନ୍ନ କୋର୍ଟ ଅଛି, ସବରେଜିଷ୍ଟ୍ରାର ଅଫିସ୍ ଅଛି। ତେଣୁ ଯଦି ସେ ଜାଗାରେ ଯାଇ କୋର୍ଟ ଚାଲିବ, ତାହେଲେ ସେ ଜାଗା ଆଉ ଏ ଜାଗା ଦୁଇଟାକ କୋର୍ଟ କରିବା ପାଇଁ ମୋଟେ ସମ୍ଭବପର ନୁହେଁ। ଓକିଲମାନେ 6 କିଲୋମିଟର ଯାଇ ସେଠି କାମ କରି ଏଠି ଡକା ହେଲା ବେଳକୁ ମକଦ୍ଦମାରେ ହାଜର ହେବା ସେହା ସମ୍ଭବପର ନୁହେଁ। ତେଣୁ ବହୁ କାଳରୁ ଏଇ ଜାଗାରେ କୋର୍ଟ ଏବଂ ଏଇଠି କଲେକ୍ଟରେଟ୍ ଥିବା ହେତୁ ସବୁ କାର୍ଯ୍ୟ ସଫଳ ଭାବରେ ହେଉଥିଲା। ବର୍ତ୍ତମାନ କଥା ହେଉଛି, ଆମେ ଜୁଡ଼ିସିଆଲ କାର୍ଯ୍ୟରେ କୌଣସି ହସ୍ତକ୍ଷେପ କରୁନାହୁଁ। ଜୁଡ଼ିସିଆଲ କାର୍ଯ୍ୟ ଯେଉଁଭଳି ଚାଲିବ, ସେଥିରେ ମଧ୍ୟ ଆମେ ସହଯୋଗ କରୁଛୁ। କିନ୍ତୁ ଆମର ସତ୍ୟାଗ୍ରହ କରିବାର ଅଧିକାର ଅଛି। ବାର ତାର ପ୍ରତିବାଦର ସ୍ୱର ସତ୍ୟାଗ୍ରହ ମାଧ୍ୟମରେ ଜଣାଉଛି ଯେ ଆମେ ଚାହୁଁନାହୁଁ ସେ ଜାଗାକୁ ଯିବାକୁ ଏବଂ ଆମେ ଦାବି କରୁଛୁ ଯେ ଡିଆରଡିଏ ବିଲ୍ଡିଂ, କଲେକ୍ଟ ତହସିଲଦାର ବିଲ୍ଡିଂ ଏବଂ ଏସ୍ଡିଓଙ୍କ ବିଲ୍ଡିଂ ଯଦି ଆ ସାଙ୍ଗେ ମିଶାଇ ଦିଆଯାଏ, ତାହେଲେ ଗୋଟିଏ ପ୍ରେମିସେସ୍ ଭିତରେ ରହି କାର୍ଯ୍ୟକ୍ରମ ହେବ ଏବଂ ତହସିଲଦାରଙ୍କ କୋର୍ଟ ଏବଂ ଏସ୍ଡିଓଙ୍କ କୋର୍ଟ ଏବଂ ଡିଆରଡିଏ ବର୍ତ୍ତମାନ ଯେଉଁ ନୂଆ ବିଲ୍ଡିଂ ହେଉଛି, ଆପଣ ଜାଣିଛନ୍ତି, ତା ଭିତରେ ମଧ୍ୟ ଆଡ଼ଜଷ୍ଟ କରିଦେଇ ପାରିବେ। ଏଇ ଜାଗାଟାକୁ ଆମେ ଯଦି ଆଉ ଆମ ପାଖରେ ପ୍ରାୟ 2-3 ଏକର ଜାଗା ଅଛି, ଆଉ 2 ଏକର ଜାଗା ଯଦି ହେଇଯିବ, 5 ଏକର ଜାଗା ହେଲେ ଗୋଟେ ବିରାଟ ଆକାରରେ ହେଇପାରନ୍ତା, ସମସ୍ତେ ଓକିଲଠୁ ଆରମ୍ଭ କରି ସମସ୍ତେ ବସିପାରନ୍ତି। ତେଣୁ ଆମେ ଜୁଡ଼ିସିଆଲ ଇଗୋ ସହିତ ଟସଲ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଗୋଟେ କମ୍ପ୍ରମାଇଜ ଫର୍ମୁଲା। ଆମେ ଚାହୁଁଛୁ ଏଇ କମ୍ପ୍ରମାଇଜ ଫର୍ମୁଲା ଯେ ଏ ଜାଗାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାଜି ଅଛି ଦେବାକୁ, ତାକୁ ଦରଖାସ୍ତ କଲେ ସେମାନେ ଦରଖାସ୍ତ ତ ହାଇକୋର୍ଟ କରିବ ନା, ହାଇକୋର୍ଟର ଜିଲ୍ଲା ଜଜ୍ କରିବେ ନା। ସେ ଯଦି କରିବେ, ତାହେଲେ ଆମକୁ ପ୍ରତିଶ୍ରୁତି ମିଳିଛି ଯେ ଆମେ ଆକୁ ଆଡ଼ଭାନ୍ସ ପୋଜିସନ୍ ମଧ୍ୟ ଦେବୁ। ସରକାରୀ ସ୍ତରରେ ବିଚାର ପ୍ରକ୍ରିୟା ଆମ ଭିତରେ ପାଇଛୁ। ତେଣୁ ଏଇ କ୍ଷେତ୍ରରେ ଯଦି ଏଇଟା ହେଇଯାଆନ୍ତା, ତାହେଲେ ଏଇଟା ଏକ ସୁବିଧା କାର୍ଯ୍ୟକ୍ରମ ହୁଅନ୍ତା ଏବଂ ଜନସାଧାରଣ ଯେଉଁ ଆସୁଛନ୍ତି ମକଦ୍ଦମା ଲଢ଼ିବା ପାଇଁ, ଯେଉଁମାନେ ଲଢ଼ିବା ପାଇଁ ମକଦ୍ଦମା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଯଦି ଆପଣ ପୁରୀ ସହରରେ ରହିଛନ୍ତି, ଧୋବାଖାଲ ପାଖରେ ଯେଉଁ ମକଦ୍ଦମା ହେବ, ଯେଉଁ ସମସ୍ତେ ଆସିବେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ, ସେମାନେ ଆସି ସେଠି ପହଞ୍ଚିବା ଆପଣ କଷ୍ଟକର କାମ। ସେଠି ଯଦି ଜଣେ ସାଧାରଣ ଲୋକ ବସ୍ ଷ୍ଟାଣ୍ଡରୁ ଯାଏ, ତାହେଲେ ତାକୁ ଅଟୋ ଭଡ଼ା 300 ଟଙ୍କା ପଡ଼ିବ। 300 ଟଙ୍କା ଯଦି ଖର୍ଚ୍ଚ କରି ଯିବା ଆସିବା 600 ଟଙ୍କା ପଡ଼େ, ତାହେଲେ ଏକ ସାଧାରଣ ଲୋକ କିଭଳି ଭାବରେ ମକଦ୍ଦମା ଲଢ଼ିବ? ସେଥିପାଇଁ ଆମେ we are also fighting for the causes of the litigants. ଖାଲି ଓକିଲମାନଙ୍କର ସ୍ୱାର୍ଥ ପାଇଁ ନୁହେଁ, ମହକିଲମାନଙ୍କର ସ୍ୱାର୍ଥ, ତତ୍ସହିତ ଓକିଲମାନଙ୍କର ଯେଉଁ ବିଚାର ପ୍ରକ୍ରିୟାର ସହଯୋଗ, ତାକୁ ସାହାଯ୍ୟ କରିବା ପାଇଁ ଆଜିର ଏ ସତ୍ୟାଗ୍ରହ। ତେଣୁ ଆମେ ପ୍ରତିବାଦ ସ୍ୱର ଉଠାଉଛୁ। ଏ ପ୍ରତିବାଦର ସ୍ୱର ସମସ୍ତେ ଜାଣନ୍ତୁ ଏବଂ ଏଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା କରନ୍ତୁ। ଇଏ ହେଲା ଆମର ଦାବି। ତେଣୁ ଏ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଚାଲିବ। ଆମେ କୋର୍ଟ କାର୍ଯ୍ୟରେ ସହଯୋଗ କରିବୁ, କୋର୍ଟ କାର୍ଯ୍ୟ ବନ୍ଦ ହେବ ନାହିଁ, ଏହା ସ୍ଥିର ହେଇଛି।
ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ଏହି କାର୍ଯ୍ୟକ୍ରମ ଆପଣ ସଫଳ ନ ହୁଏ, ଯେଉଁ ଦାବି ଆପଣ କରୁଛନ୍ତି, ତେବେ କ'ଣ ଦ୍ୱିତୀୟ ପନ୍ଥା ଆପଣ ଆପଣେଇବେ?
ସେଇଟା ଆମର ସ୍ଥିର ହେବ। ଆମର ଲିଗାଲ କମିଟି ଅଛି, ସମସ୍ତେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତେ ଭାଇମାନେ ସବୁ ଅଛନ୍ତି। ସେମାନେ ସ୍ଥିର ହେଇକି ଆଗକୁ କାର୍ଯ୍ୟପନ୍ଥା କ'ଣ ହେବ, ତାପରେ ସେମାନଙ୍କ କଥା ବୁଝା ହେବ।
ପରବର୍ତ୍ତୀ ଅବସ୍ଥାରେ।
ଆଜ୍ଞା, ଆପଣ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଯୋଉ ଆଲୋଚନା ପ୍ରକ୍ରିୟା ଚାଲିଛି, କେତେ ବାଟ ଗଲାଣି ସେ ଆଲୋଚନା?
ଯାହା ଆପଣଙ୍କ ସଭାପତି ମହୋଦୟ କହିଲେ ଯେ ଆମେ ଓଡ଼ିଶା ସରକାର, ନୂଆ ସରକାର ହେଇଛନ୍ତି, ତାଙ୍କ ସହିତ ଦେଖା ସାକ୍ଷାତ କରିଛନ୍ତି। ଓଡ଼ିଶା ସରକାରଙ୍କର ରେଭିନ୍ୟୁ ମିନିଷ୍ଟର ବି, କାହିଁକିନା ଏଇ ଜାଗା ସବୁ ରେଭିନ୍ୟୁ ମିନିଷ୍ଟରଙ୍କ କ୍ଷମତା ଭିତରେ, ସେ ବି ପ୍ରସ୍ତାବ ଦେଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ଏଇ ଯେଉଁ 5 ଏକର ଜାଗା ଧୋବାଖାଲ ପାଖରେ, ସେଇଟା ଲ ଡିପାର୍ଟମେଣ୍ଟ ନାଁରେ ରେକର୍ଡ଼ ହେଇଛି, ତେଣୁ ଲ ଡିପାର୍ଟମେଣ୍ଟ ତା କାହା ଇଏରେ ହେଇଥିବ ନା ଆଇଦର ହାଇକୋର୍ଟ ଡାଇରେକ୍ସନ୍ ବା ଜିଲ୍ଲା ଜଜଙ୍କର। ତେଣୁ ସେମାନଙ୍କର ଗୋଟେ ପତ୍ର ଆପଣଙ୍କ ମାଧ୍ୟମରେ ଯଦି ଆସିବ, ଆପଣ ଦେଲେ, ସେମାନେ ଯଦି ପଠେଇଦେବେ, ତାହେଲେ ମୁଁ ଏ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେବନି। ଏ ପ୍ରତିଶ୍ରୁତି ପାଇଲା ପରେ
Government is cooperating with us. We had been to the Honorable High Court. ଆମେ ମଧ୍ୟ ହାଇକୋର୍ଟକୁ ଯାଇଛୁ। ଆମେ ମଧ୍ୟ କେ.ଆର୍. ମହାପାତ୍ର, ଆମର ଯିଏ ଅଛନ୍ତି ଜଜ୍, ଯିଏ ଦାୟିତ୍ୱରେ ଅଛନ୍ତି ପୁରୀର, ତାଙ୍କ ପାଖ ମଧ୍ୟ ଦେଖା କରିଛୁ। ସେ ମଧ୍ୟ ଆସି କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଛନ୍ତି। ତେଣୁ ଆମେ ମଧ୍ୟ ସେମାନଙ୍କ ସହିତ ସହଯୋଗ ଭିତରେ ଅଛୁ, ତାଙ୍କ ସହିତ ଆଲୋଚନା କରୁଛୁ। 4 ତାରିଖ ଦିନ ଯିବୁ ଏବଂ ସେମାନଙ୍କ ସହିତ ଆଲୋଚନା କରିବୁ। ଯେଉଁ ବିଲ୍ଡିଂ କମିଟି ଅଛି, ଚିଫ୍ ଜଷ୍ଟିସ୍ ଅଛନ୍ତି, ଅନରେବଲ୍ ଚିଫ୍ ଜଷ୍ଟିସ୍ ଏବଂ ଅନରେବଲ୍ ଆର୍.କେ. କେ.ଆର୍. ମହାପାତ୍ର, ଏମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରି ଏକ ଦୃଢ଼ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛୁ। ପ୍ରକ୍ରିୟା ଚାଲିବ, ପ୍ରକ୍ରିୟା ଭିତରେ ଲଢ଼େଇ ଚାଲିବ, ଏଇ ସତ୍ୟାଗ୍ରହ ଚାଲିବ। ଏ ସତ୍ୟାଗ୍ରହ ମାଧ୍ୟମରେ ଆମେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କ ପାଦ ତଳେ ଆସି ବସି ଯେଉଁ ସତ୍ୟାଗ୍ରହ କରୁଛୁ, ଇଏ ଚିରଞ୍ଜୀବୀ ହଉ ଏବଂ ଏ କାର୍ଯ୍ୟକ୍ରମ ହଉ।
ରଖିଲେ କି ଯେତେବେଳେ ସାଧାରଣ ଲୋକଟିଏ ଯେତେବେଳେ ନ୍ୟାୟ ପାଇଁ ଆସେ, ତାକୁ ସୁବିଧା ମାନେ ଯିବା ଆସିବାର ମାନେ ଗମନାଗମନରେ ତାକୁ ବିଶେଷ ଭାବରେ ଏହି ସ୍ଥାନଟି ସହାୟକ ହୋଇଥାଏ। କିନ୍ତୁ ଯେଉଁ ଧୋବା ଖାଲକୁ ନିଆଯାଉଛି, ସ୍ଥାନାନ୍ତର କରାଯାଉଛି, ତାହା ପାଖାପାଖି 5ରୁ 6 କିଲୋମିଟର ଦୂରତା ରହୁଛି, ଯେଉଁଥିରେ ଯିବା ଆସିବା କରିବାରେ ଗୋଟେ ସାଧାରଣ ନାଗରିକକୁ ବିଶେଷ କଷ୍ଟସାଧ୍ୟ ହେବ ଏବଂ ତାର ଯଦି ଅଟୋ ଭଡ଼ା ବାବଦରେ ସେ ଯଦି ଯାତାୟାତ କରେ, ନିହାତି ଭାବରେ କୋଉଠି ନା କୋଉଠି 500ରୁ ଅଧିକ ଟଙ୍କା ମଧ୍ୟ ଲାଗିବ। ତେବେ ସାଧାରଣ ଭାବରେ କହିବାକୁ ଗଲେ ନ୍ୟାୟ ପାଇଁ ଗୋଟେ ଲୋକ ଯଦି କେଉଁଭଳି ଭାବରେ ହଇରାଣ ହରକତ ନ ହେଉ, ସେଥିପାଇଁ ଏହି ଆଇନଜୀବୀ ସଂଘର ସମସ୍ତ କର୍ମକର୍ତ୍ତା ଏହି ଦାବି ଉତ୍ଥାପନ କରିଛନ୍ତି ବା ଏହି ସତ୍ୟାଗ୍ରହ ମାଧ୍ୟମରେ ସେ ଜଣାଇ ଦେବାକୁ ଚାହୁଁଛନ୍ତି କି ଯଥାଶୀଘ୍ର ଏହି ସ୍ଥାନଟିରେ ଯଦି ସ୍ଥାନାନ୍ତରିତ ନ କରାଯାଏ ଏବଂ ଏହାକୁ ଆହୁରି ଭଲ ଭାବରେ କରାଯାଏ, ତେବେ ନିହାତି ଭାବରେ ଉପକୃତ ହେବେ ସ୍ଥାନୀୟ ଜନସାଧାରଣ ଏବଂ ତାଙ୍କ ସହିତ ସମସ୍ତ ଆଇନଜୀବୀ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।